ଚିକେନ୍ ଲେଗ୍ ପିସ୍। ଲେଗ୍ଟା ଖାଲି 150 କି 200 ଗ୍ରାମ ଥିଲା। ଏଇଭଳିଆ ଚିକେନ୍ ଆଣନ୍ତୁ, ମସ୍ତ ଲାଗିବ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ଆମେ ଆରମ୍ଭ କରିବା ଚିକେନଟା। ଆଜି ବ୍ଲଗ୍ରେ ଅଛି ଚିକେନ୍ ଲେଗ୍ ପିସ୍ ଖିଆ ହେବ। ତ ଯାଇକି ଚିକେନ୍ ପଳେଇ ଆସିଲା ଆଉ ଲେଗ୍ ପିସ୍ର ମଜା ନେବା। ଆସନ୍ତୁ। ଏଇଟା ଆସିଗଲା ଚିକେନଟା।
ଆଚ୍ଛା।
ଆଚ୍ଛା, ଚାଲ ପିଆଜ ରାନ୍ଧ। ଟାଇମ୍ ବର୍ତ୍ତମାନ 7:45। ଚିକେନ୍ ହେଲେ ଗ୍ୟାସ୍ରେ ହୁଏନି, କାହିଁକିନା ଟିକେ ବାହ୍ମଣିଆ ଲୋକ ନା, ଟିକେ ଧୁଆ ଧୁଇ ଏନ୍ ତେନ୍ ଟିକେ। ମାକୁ ପଚାରୁଛି ଗ୍ୟାସ୍ରେ ହେବ କି ନାହିଁ। ମା, ଗ୍ୟାସ୍ରେ କରିବି ନା କାଥରେ କରିବି? ବାଡ଼ିପଟ ଚୁଲି, ଗ୍ୟାସ୍ ଆଇଁଷ ମତ କର, ଆଇଁଷ କଲେ ତ ଘରୁ ବାହାର କରାହବ। ଗାଡ଼ି ହ୍ୟାଣ୍ଡେଲ୍ ବି ମା ଧୋଇ ଦେଇଛି, ଚିକେନ୍ ଆସିଥିଲା ବୋଲି ତା ଦେହରେ ପୁରା ସିଷ୍ଟମେଟିକ୍ ଅଲଗା ପ୍ରକାର। ତାପରେ ଗାଡ଼ିଟାକୁ ପୁରେଇ ଦେବା। ଚିକେନଟା ହେଇଯାଇଛି, ଚିକେନଟା ଆସିଗଲା। ତାପରେ ଚୁଲିଟା ଲାଗି ସାରିଲା ପରେ ମସଲା ମସଲି ରେଡ଼ି ହେଇସାରିଲା ପରେ ଆମେ ଷ୍ଟାର୍ଟ କରିବା ଆମର ରେସିପି। ବର୍ତ୍ତମାନ ପିଆଜ ଫିଆଜ କଟା ହେଇନି, ତ ଚୁଲି ଲାଗିଯାଇଛି, ତାକୁ ଟିକେ ଧୂଆଁ ପ୍ରବଳ ଦେଖୁଛନ୍ତି ତ। ବସିଗଲା କଢ଼େଇ, ପଡ଼ିବ ତେଲ, ତାପରେ ପଡ଼ିବ ଚିକେନ୍। ଖୁଚ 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 ପଡ଼ିଲା ବର୍ତ୍ତମାନ ତେଲ। ଆପଣଙ୍କୁ ଯେତିକି ତେଲର ଆବଶ୍ୟକ ସେତିକି ପକାଇବେ। ବାସ୍ ବାସ୍, ଏତିକି ତେଲ ପୁରା ନଙ୍ଖା ହେବ। ଏବେ ପଡ଼ିବ ତେଜପତ୍ର। ଚିକେନ୍ ଆଇଁଷ ଜିନିଷ ଟିକେ ବେଶୀ ତେଜପତ୍ର ପଡ଼ିଲେ ଭଲ। ତେଲ ଟିକେ ବେଶୀ ହେଇଯାଇଛି, ଦେଖିବା। ବାଟଣା ରେଡ଼ି ହେଇନି, ହେଲେ ଏଇଟା ବାହାରିକି ଅଛି। ବାଟଣା ରେଡ଼ି ହେଲେ ପୁଣି ପଡ଼ିବ ଆଉ। ଗ୍ରାଇଣ୍ଡର ସାଉଣ୍ଡ ଶୁଭିଲା ମାନେ ପୁଣି ଚୁଲିରେ ବସିଲା ମାନେ ଗ୍ରାଇଣ୍ଡିଙ୍ଗ ହେଇଯିବ 2 ମିନିଟ୍ ଭିତରେ। ବନ୍ଦ ହେଲା ମାନେ ମସଲା ଆସିଯିବ। ଏଇନା ମସଲାଟା ପଡ଼ିବ।
ପାଣି ମାସ ଦେଇଦିନ, ଧୋଇ ଦେବୁ ଏଠି।
ଭଲ ସଇଲା। ଦେଖା ଦେଖା।
ଏପଟ ନା ଏପଟ?
ଉଲ୍ଟେଇ ଦେଖା, କଡ଼େଇକି ଏଇଭଳିଆ।
ଦିଶୁଛି।
ମୋବାଇଲ ଫିଲ୍ମ ଯେମିତି ଦେଖନ୍ତି, ଦେଖା ଏଇଭଳିଆ ଏଇଭଳିଆ। ହଁ, ଏଇଭଳିଆ ଦେଖା ତ ମତେ ନୁହଁ, ତୋର ଏମିତି କର।
ମୁଁ ଦେଖା ଦେଖାଉଛି। ଇଏ ରହିବ ନା ହଉଯାକ?
ଦେଖା ମୋବାଇଲଟା, ମୋ ଗୋଡ଼ ପଡ଼ୁନ।
ତା ହାତ ଦେଖାଯାଉଛି।
ହାତ ଦେଖାଯାଉନି, ଖଡ଼ିକାଟା ନୁହେଁ।
ତୋ ଗୋଡ଼ ପୁରା ଦେଖାଯାଉଛି।
ଇଏ ନେଇଯାଇଛି।
ବନ୍ଦ କରିଦେ। ମଝିରେ ମଝିରେ ଲାଲଟା ଲାଲଟା ଥିଲା ପୁରା ଗରମ ଗରମ chicken leg piece. Chicken leg piece. ଲେଗ୍ଟା ଖାଲି 150 କି 200 ଗ୍ରାମ ଥିଲା। ଏଇଭଳିଆ ଚିକେନ୍ ଦେଖନ୍ତୁ, ମସ୍ତ ଲାଗିବ।